ପାଚିକା ସହାୟିକା ମହାସଂଘର ୬ ଦଫା ଦାବି ନେଇ ରାଉରକେଲା ଉପ ଶ୍ରମ କମିଶନରଙ୍କୁ ଦାବିପତ୍ର। ବିଭିନ୍ନ ସ୍କୁଲରେ ପାଚିକା ସହାୟିକା ଭାବରେ ଦୀର୍ଘ ୨୨ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ, ଆଜି ପର୍ଯ୍ୟନ୍ତ ମାସିକ ୧୪୦୦ ଟଙ୍କାରେ ସୀମିତ ରହିଛି। ଦୀର୍ଘ ୨୨ ବର୍ଷ ପୂର୍ବରୁ ସେମାନେ ୧୦୦ ଟଙ୍କା ଦରମାରେ ସ୍କୁଲରେ ବିଭିନ୍ନ କାର୍ଯ୍ୟ କରିଆସୁଛନ୍ତି, ଯଥା ଝାଡୁକରିବା, ରୋଷେଇ କରିବା, ବାସନ କୁସନ ଧୋଇବା, ପିଲା ଝାଡା କଲେ ପରିଷ୍କାର କରିବା ଇତ୍ୟାଦି ଯାବତୀୟ କାର୍ଯ୍ୟ କରିଆସୁଛନ୍ତି। ଆଜି ସେମାନେ ୧୪୦୦ ଟଙ୍କା ପାଉଥିଲେ ମଧ୍ୟ ପୂର୍ବପରି ସେହି କାର୍ଯ୍ୟ କରୁଛନ୍ତି, କିନ୍ତୁ ଗତ ମଇ ଓ ଜୁନ୍ ମାସର ଦରମା ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତା ସଙ୍ଗେ ସଙ୍ଗେ ଅଣକୁଶଳୀ ଶ୍ରମିକ ହିସାବରେ ପାରିଶ୍ରମିକ ପ୍ରଦାନ, ପାଚିକା କାର୍ଯ୍ୟ ପାଇଁ ସ୍ବତନ୍ତ୍ର ବସ୍ତ୍ର, ଆପାତକାଳୀନ ସ୍ବାସ୍ଥ୍ୟ ସୁବିଧା ଓ ସ୍ବାସ୍ଥ୍ୟ ବୀମା ଏବଂ ଅବସରକାଳୀନ ପେନସନ୍ ପ୍ରଦାନ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ୬ ଦଫା ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଉପ ଶ୍ରମ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକୁ ରାଉରକେଲା ପାଚିକା ମହାସଂଘ ପକ୍ଷରୁ ଉଲ୍ଲେଖ କରାଯାଇଛି। ଉପ ଶ୍ରମ କମିଶନର କହିଛନ୍ତି ଯେ ଦାବିଗୁଡ଼ିକ ସମ୍ପର୍କରେ ସେ ବିଇଓ ବା ବ୍ଲକ ଏଜୁକେସନ ଅଫିସରଙ୍କୁ ଜଣାଇବେ। ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।